ଆରାଧ୍ୟା।
ହୁଁ।
ୟାର, ମୁଁ ଟିଭି ଦେଖିପାରୁନି, ମତେ ଟାଇମ୍ ହିଁ ହଉନି, କଣ କରିବି ଭାବୁଛି।
ତମେ ହଠାତ୍ ଏମିତି ଟିଭି କଥା କାହିଁକି କହିଲ?
ଆରେ, ମୁଁ ମୋବାଇଲ ଜିତି ପାରୁନି, ଟିଭି ନ ଦେଖିଲେ ମୁଁ ମୋବାଇଲ କେମିତି ଜିତିବି?
ମୋବାଇଲ?
ହଁ।
କୋଉ ମୋବାଇଲ କଥା କହୁଛ?
ତମେ ଜାଣିନ? ଦେଖନ୍ତୁ ତରଙ୍ଗ, ଜିତନ୍ତୁ ସ୍ମାର୍ଟଫୋନ।
ଓ, ସେଇ କଥା କହୁଛ?
ହଁ।
ହୁଁ, ଠିକ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ସିନା ଟିଭି ଦେଖିପାରୁନି, ତମେ କଣ ଟିଭି ଦେଖିପାରୁନ?
ଆରେ, ତମେ ତ ଯୋଉଠି ମୁଁ ବି ସେଇଠି। ମତେ ସିନା ଟାଇମ ମିଳିଲେ ମୁଁ ଟିଭି ଦେଖନ୍ତି। ମୁଁ ସିରିଏଲ ଦେଖୁଛି ଯେ ହେଲେ ତରଙ୍ଗ ପ୍ଲସ୍ ଆପ୍ରେ, ଆଉ ସେ ଯୋଉ ପ୍ରଶ୍ନର ଉତ୍ତର ଦେଲା ବେଳକୁ ତ ଲେଟ୍ ହେଇଯାଉଛି, ତ ମୁଁ ବି କଣ କରିବି?
ହଁ, ସେ ଆନ୍ସର ତ ଜଲ୍ଦି ଦବାକୁ ପଡେ ନା।
ହଁ, ଆରେ ତମେ ଗୋଟେ କଥା ଜାଣିଛ? ଆଜି ବି ଜଣେ ମୋବାଇଲ ୱିନ୍ କରିଛନ୍ତି।
ହେଁ?
ହୁଁ, ସିଏ ଆଜି ଆସିବେଛନ୍ତି, ଡାକିବା?
ହଁ, ଡାକ ଡାକ ଡାକ।
ପ୍ଲିଜ। ତମ ନାଁ କଣ?
ଅନିତା ସାହୁ।
ଅନିତା ସାହୁ।
କୋଉଠି ଆସିଛନ୍ତି?
ବାଲେଶ୍ୱର।
ଓକେ, ଆଚ୍ଛା, ଆପଣ କୋଉ କ୍ୱେଶ୍ଚନର ଆନ୍ସର ଦେଇକି ସ୍ମାର୍ଟଫୋନ ଜିତୁଛନ୍ତି?
ଆରାଧ୍ୟାକୁ କିଏ ଗୁଣ୍ଡାଙ୍କ କବଳରୁ ବଞ୍ଚେଇଥିଲେ?
ଓ, ଗୁଣ୍ଡା କବଳ ତ ଆପଣଙ୍କର ଆନ୍ସର କଣ ଥିଲା?
ଓକେ, ତ କିଏ ବଞ୍ଚେଇଥିଲା?
ଶିବାଂଶ।
ଓ, ଶିବାଂଶ ବଞ୍ଚେଇଥିଲା, ଓକେ।
ବିଲକୁଲ ସଠିକ ଆନ୍ସର।
ଆଚ୍ଛା, ତ ଏଇ କ୍ୱେଶ୍ଚନର ଆନ୍ସର ଦେଇକି ଆପଣ ସ୍ମାର୍ଟଫୋନ ଜିତୁଛନ୍ତି।
ଏଇ ଫୋନଟା ଆପଣ ନିଜେ ରଖିବେ ନା କାହାକୁ ଦେବେ?
ଓକେ, ମତେ ଦେଇଦବ, ମୁଁ ନେଇକି ପଳେଇବି।
ଆପଣ ଶିବାଂଶକୁ ଦେବେ ନା ଆଉ କାହାକୁ
ମତେ ଦବନି?
ହଁ, ଦେଇଦେବି।
ଦେଇଦେବେ? ଅରେ ଭାଇ, ମତେ ଆଉ ଦେବେନି?
ଶିବାଂଶ। ମତେ ଆଉ ସେ ଗେମ୍ ଖେଳିବା ଦରକାର ପଡିବନି।
ଖାଲି ଶିବାଂଶକୁ ଦେବେ, ମତେ ଦେବେନି?
ହଁ।
ନା ନା, ଆରାଧ୍ୟାକୁ ନା, ଆରାଧ୍ୟାକୁ ଦେବେନି।
ମୁଁ କେମିତି ଗୋଟେ ଫୋନ ଆମେ ଭାଙ୍ଗି ତ ପାରିବାନି। କିଛି ନାହିଁ, ତମେ ଫୋନ ନିଅ, ଯେହେତୁ ତମେ କଷ୍ଟ କରିଛ, ତମ ଫଳ ତମେ ବି ନବ।
କଷ୍ଟ କିଛି କରିବାକୁ ପଡିବନି, ଖାଲି ଟିଭି ଦେଖ ଆଉ ସ୍ମାର୍ଟଫୋନ ଜିତି ଯାଅ। ଆମ ସିରିଏଲରେ ଆପଣଙ୍କୁ କଣ ଭଲ ଲାଗେ, ମାନେ କଣ ଜିନିଷଟା ଭଲ ଲାଗେ ଯୋଉଟା ଆମକୁ କହିବ କି ଆମେ ସେଇ ସିରିଏଲରେ ଆଉ ଥରେ ବହୁତ ଥର ଆପଣଙ୍କ ପାଇଁ ଆମେ କରିବୁ ସେଇଠି?
ସେଇ ସିନ୍ଟା, କିଛି ଫେଭରେଟ ସିନ୍?
ହଁ।
ଆପଣଙ୍କର ଯୋଉ କଳି ଗୁଡାକ ହୁଏ ସେଟା ଭଲ ଲାଗେ।
ଆଚ୍ଛା ଆଚ୍ଛା, ତ ସେ ଚାହୁଁଛନ୍ତି କି ଆମେ ଦି ଜଣ କେବେ ଏକାଠି ନ ହଉ, ଖାଲି ଏଭଳିଆ ଝଗଡା ଚାଲୁ,
ଆଚ୍ଛା, ମାନେ ନୋକ ଝୋକ ଟାଇପ ର ଝଗଡା ହଲକା ଫୁଲକା। ଆପଣ ଚାହୁଁଛନ୍ତି ଆମେ ଦି ଜଣ ଏକାଠି କେବେ ନ ହଉ?
ନା ନା, ଏକାଠି ବି ହୁଅନ୍ତୁ, କିନ୍ତୁ ମଝିରେ ମଝିରେ।
ସେ ନକଝୋକଟା ରହୁ। ନାଇଁ, ମୁଁ ଧରିକି ଆରାଧ୍ୟାକୁ ଫୋପାଡ଼ି ଦିଏ ବାହାରକୁ।
ଆଚ୍ଛା, କ୍ୟୁଟ ବାଲା। ଆମେ ବହୁତ ସିନରେ ଏତେ ପଢିଛୁ ନା। ଓକେ।
ଏଇଟା ଖାଲି ଅନ୍ ସ୍କ୍ରିନ୍ ହୁଏନି, ଅଫ୍ ସ୍କ୍ରିନ୍ ବି ବହୁତ ଥର ହୁଏ।
କଣ ତମେ ଭାରି ପଢିଛୁ?
ମୁଁ ଧରିକି ଫୋପାଡ଼ିବା କଥା ନୁହେଁ, ନୋକ ଝୋକ ଏଇଭଳିଆ ଚାଲିଥାଏ ହେଲା, ଯେମିତି କି ସବୁବେଳେ ସେଟା ଚାଲିଥାଏ।
ନାଇଁ ନାଇଁ, ଏମିତି ତମେ କରିପାରିବନି। ଅନ୍ ମାନେ କ୍ୟାମେରା ତମେ କେମିତି କରିଦେଲ?
ଅନ୍ କ୍ୟାମେରା କେତେଥର ହେଇଛି ଏଇଟା କଣ? ତ ଏଇଭଳିଆ ସବୁ ନକଝୋକ ଚାଲେ, ଅନ୍ ସ୍କ୍ରିନ୍ ବି ଅଫ୍ ସ୍କ୍ରିନ୍ ବି। ଆଣ୍ଡ ଆଉ ଥରେ ଆମେ ପଚାରିବା କି ଆମ ଭିତରୁ କୋଉ କ୍ୟାରେକ୍ଟରଟା ତାଙ୍କୁ ବହୁତ ଭଲ ଲାଗେ, ମାନେ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ଭଲ ଲାଗେ ଆମ ସିରିଏଲରେ?
ଆରାଧ୍ୟା ଆଉ ଶିବାଂଶ।
ନାଇଁ ନାଇଁ, ଗୋଟେ କୁହ। ନାଇଁ, ଏଇଟା ମାନେ ଯୋଉ ଆନ୍ସରଟା ମିଳୁଛି, ମାନେ ଯୋଉ ବହୁତ ଇଏ ହେଇଯାଉଛି।
ତମେ ମୋ ନା କୁହ, ମୋ ନା। ମୁଁ ଭଲ ଲାଗେ ନା ତମକୁ? ମୁଁ ସୁନ୍ଦର ଲାଗେନି ଦେଖ।
ନାଇଁ ନାଇଁ, କୁହ, ଦି ଜଣଙ୍କ ଭିତରୁ, ଦି ଜଣଙ୍କ ଭିତରୁ ଜଣେ।
ତାଙ୍କ ନା ଜମା କହିବନି। ଗଲା ପ୍ରୋସେସିଂ, ବଫରିଂ।
ଭାବିବାକୁ ପଡୁଛି।
ଆରାଧ୍ୟା।
ଇଏ ଶିବାଂଶ, ତମେ କିଛି କହିବାକୁ ଚାହିଁବ? ପ୍ଲିଜ। ନାଇଁ ନାଇଁ, କିଛି କୁହ, ମୁଁ ଚାହୁଁଛି ତମେ କିଛି କୁହ।
ମୁଁ ଏଇଟା କହିବି କି ସେ ଫୋନଟା ତାଙ୍କଠାରୁ ମୁଁ ନେଇଯିବି।
ନାଇଁ, ସେ ତମକୁ ଡରଉଛନ୍ତି। ତମେ ତମର ଆନ୍ସର କିନ୍ତୁ ଜମା ବି ବଦଳେଇବନି ତାଙ୍କ ଡର ଦେଖିକି।
ଫୋନ ଦିଆ ହବନି ତାଙ୍କୁ।
ତ ଆମେ ତାଙ୍କୁ ବେଶୀ ହଇରାଣ ନ କରିକି ଫୋନଟା ତାଙ୍କୁ ଦେଇଦବା।
ଫୋନଟା ଆମେ ତାଙ୍କୁ ଦେଇଦବା। ଏଇଟା ହଉଛି ତାଙ୍କ ଫୋନ, ଏଇଟା ଆମେ ତାଙ୍କୁ ଧରେଇଦବା।
ପ୍ଲିଜ। ହାପି, ଖୁସି?
ହଁ, ତ ଆପଣମାନେ ବି ଟିଭି ଦେଖିକି ଇଜିଲି ସ୍ମାର୍ଟଫୋନ ଜିତି ପାରିବେ। ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ?
ଟିଭି ଦେଖିବା ପାଇଁ ପଡିବ ଏବଂ କ୍ୱେଶ୍ଚନର ସଠିକ ଆନ୍ସର ଦେବାକୁ ପଡିବ। That's it. So ଦେଖନ୍ତୁ ତରଙ୍ଗ, ଜିତନ୍ତୁ ସ୍ମାର୍ଟଫୋନ।
show ଦେଖନ୍ତୁ ତରଙ୍ଗ, ଜିତନ୍ତୁ ସ୍ମାର୍ଟଫୋନ।
ଦେଖନ୍ତୁ ତରଙ୍ଗ, ଜିତନ୍ତୁ ସ୍ମାର୍ଟଫୋନ୍।